ହାର୍ଦିକ ପାଣ୍ଡ୍ୟା ଏବେକାର ଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟରୁ ଜଣେ। ଭାରତୀୟ ଦଳକୁ ଆସିବାକୁ ଯାଉଛନ୍ତି ଦ୍ୱିତୀୟ ହାର୍ଦିକ ପାଣ୍ଡ୍ୟା। ସଞ୍ଜୁ ସାମସନଙ୍କ ଭାରତୀୟ ଏ ଦଳରେ ହେଉଛନ୍ତି ପ୍ରସ୍ତୁତ। ସେପ୍ଟେମ୍ବର 22ରୁ ଭାରତ ଏ ଏବଂ ନ୍ୟୁଜିଲାଣ୍ଡ ଏ ମଧ୍ୟରେ ତିନି ମ୍ୟାଚ୍ର ଦିନିକିଆ ସିରିଜ୍ ଖେଳାଯିବ। ଏଥିପାଇଁ ଭାରତୀୟ ଏ ଦଳର ଘୋଷଣା କରାଯାଇଛି। ଦଳରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ କରାଯାଇଛି। ଇଣ୍ଡିଆ ଏ ଦଳରେ ଏମିତି ଏକ ନାମ ସାମିଲ, ଯାହା କ୍ରିକେଟ ପ୍ରେମୀଙ୍କୁ ବିସ୍ମିତ କରିଛି। 19 ବର୍ଷରୁ କମ୍ ବିଶ୍ୱକପ୍ 2022ରେ ଭାରତକୁ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଅଲରାଉଣ୍ଡର ରାଜ ଅଙ୍ଗଦ ବାବାଙ୍କୁ ଦଳରେ ସ୍ଥାନ ମିଳିଛି। ମାତ୍ର ଏହା ପଛରେ ଏକ ଗଣିତ ରହିଛି, ଯାହାଫଳରେ ଏ ଖେଳାଳିଙ୍କୁ ବିସିସିଆଇ ଅଗ୍ରାଧିକାର ଦେଇଛି। ଦ୍ରୁତ ବୋଲର ଅଲରାଉଣ୍ଡର ଅଭାବ ଭାରତୀୟ ଦଳରେ ଲମ୍ବା ସମୟ ଧରି ରହିଆସିଛି। ଏହି ଅଭାବକୁ ପୂରଣ କରିଛନ୍ତି ହାର୍ଦିକ ପାଣ୍ଡ୍ୟା। ହେଲେ ହାର୍ଦିକ ଯେଉଁ ସମୟରେ ଆହତଜନିତ ସମସ୍ୟା ଦେଇ ଗତି କରୁଥିଲେ, ସେହି ସମୟରେ ଭାରତ ବିଜୟ ଶଙ୍କର ଏବଂ ଶିବମ ଦୁବେଙ୍କ ପରି ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ଉଭୟ ଦ୍ରୁତ ବୋଲର ଅଲରାଉଣ୍ଡର ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଥିଲେ। ପୁଣି ଶାର୍ଦ୍ଦୁଲ ଠାକୁରଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲେ ହେଁ ସେହି ସ୍ଥାନ ପାଇଁ ଫିଟ୍ ହୋଇନଥିଲେ। ଏବେ ଜାତୀୟ ଚୟନ କମିଟି ଇଣ୍ଡିଆ ଏବେ ବାବାଙ୍କୁ ସୁଯୋଗ ଦେଇ ତାଙ୍କୁ ଅଲରାଉଣ୍ଡର ଭାବେ ତିଆରି କରିବାକୁ ମନସ୍ଥ କରିସାରିଛନ୍ତି। ହାର୍ଦିକ ପାଣ୍ଡ୍ୟା ଫର୍ମକୁ ଫେରିସାରିଛନ୍ତି ଏବଂ ଦଳର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଭାରତୀୟ ଦଳ ଯେତେ କ୍ରିକେଟ ଖେଳୁଛି, ଏମିତିରେ ଦଳକୁ ହାର୍ଦିକଙ୍କ ଆଉ ଏକ ଭଲ ବିକଳ୍ପ ଦରକାର। ତେଣୁ ଅନୁମାନ କରାଯାଉଛି ଯେ ବାବାଙ୍କୁ ଏହି କାରଣରୁ ଦଳରେ ଅଗ୍ରାଧିକାର ଦିଆଯାଇଛି। ଆଗାମୀ ସମୟରେ ହାର୍ଦିକ ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବେ ତାଙ୍କୁ ଦଳରେ ସାମିଲ କରାଯାଇପାରେ। ଏବେ ଦେଖିବା ବାକି ରହିଲା, ଭାରତୀୟ ଏ ଦଳରେ ସାମିଲ ବାବାଙ୍କୁ କେତେ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳୁଛି ଏବଂ ସେ ଅଭିଜ୍ଞ ଖେଳାଳିଙ୍କଠୁ କେତେ ଶିଖୁଛନ୍ତି।